ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି କ୍ଲାସ୍ 10ର ସାମେଟିଭ୍ ଆସେସମେଣ୍ଟ 2ର ଇଂଲିଶ ପରୀକ୍ଷା ଥିଲା। ତ ମୋ ପାଖରେ ଏହାର MCQର ସେଟ୍ ସି ରହିଛି। ତ ଚାଲନ୍ତୁ ଟିକେ ଡିସ୍କସନ୍ କରିଦେବା। ପିଲାମାନେ, ତୁମେମାନେ ମଧ୍ୟ ଦେଖିନିଅ ତୁମର କେତେ ନମ୍ବର ରହୁଛି। ତ ଦେଖିନିଅ, 1 ନମ୍ବର ପ୍ରଶ୍ନ ଯେଉଁ ଦେଇଛି, ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି। ତାପରେ 2 ନମ୍ବର ପ୍ରଶ୍ନ, ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି। ତାପରେ ଦେଖ 3 ନମ୍ବର, ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି। ତାପରେ ଦେଖ 4 ନମ୍ବର, ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଡି। ତାପରେ ଦେଖ 5 ନମ୍ବର ପ୍ରଶ୍ନ, ତ ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ। ତାପରେ 6 ନମ୍ବରର ଠିକ୍ ଉତ୍ତର ଅପସନ୍ ଡି। ତାପରେ 7 ନମ୍ବରର ଅପସନ୍ ଡି ହେଉଛି ଠିକ୍ ଆନ୍ସର୍। ତାପରେ 8 ନମ୍ବରର ଅପସନ୍ ଏ। ତାପରେ 9 ନମ୍ବରର ଅପସନ୍ ସି। ତାପରେ 10 ନମ୍ବରର ଅପସନ୍ ବି। ତାପରେ 11ର ହେଉଛି ଅପସନ୍ ବି। ତାପରେ 12 ନମ୍ବର ହେଉଛି ଅପସନ୍ ଏ। ତାପରେ 13 ନମ୍ବର, 13 ନମ୍ବରର ଅପସନ୍ ବି। 14 ନମ୍ବର, ଏହାର ହେଉଛି ଅପସନ୍ ଡି। ତାପରେ 15 ନମ୍ବର ଅପସନ୍ ସି। ତାପରେ 16 ନମ୍ବର ହେଉଛି ଅପସନ୍ ଡି, ଏସିଡ୍ ରେନ୍। ତାପରେ 17 ନମ୍ବର ହେଉଛି ଅପସନ୍ ସି। ତାପରେ ଦେଖ ନେକ୍ସଟ 18 ନମ୍ବର ପ୍ରଶ୍ନ, ତ ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି। ତାପରେ 19 ନମ୍ବରର ମଧ୍ୟ ଅପସନ୍ ସି। ତାପରେ 20 ନମ୍ବରର ଅପସନ୍ ଏ। 21 ନମ୍ବର ଅପସନ୍ ଡି। ତାପରେ 22 ନମ୍ବର, ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ। 23 ନମ୍ବର, ତ ଏହାର ଠିକ୍ ଉତ୍ତର ହେଉଛି option B. 24 number option C. 25 number option D. ତାପରେ 26 ନମ୍ବର ଦେଖ, ଏହାର ହେଉଛି option A. 27 number option A. 28 number option B. 29 number option A. ତାପରେ 30 number option B. 31 number option C. 32 number option D. 33 number option B. ତାପରେ ଚାଲ 34 ନମ୍ବର, ତ ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ। ତାପରେ ରହିଛି 35 ନମ୍ବର, ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି। ତାପରେ 36 ନମ୍ବର, ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି। ତାପରେ 37ର ହେଉଛି ଅପସନ୍ ବି। ତାପରେ 38 ନମ୍ବର, ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି। ତାପରେ 39 ନମ୍ବର, ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି। ତାପରେ 40 ନମ୍ବର, ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି। 41ର ମଧ୍ୟ ଅପସନ୍ ବି। ତାପରେ ଦେଖ 42 ନମ୍ବର, ଏହାର ହେଉଛି ଅପସନ୍ ସି। ତାପରେ 43ର ଅପସନ୍ ଡି। ତାପରେ 44 ହେଉଛି ଅପସନ୍ ସି। 45ର ମଧ୍ୟ ଅପସନ୍ ବି ହେବ। ତାପରେ 46ର ଅପସନ୍ ଏ। ତାପରେ 47 ନମ୍ବରର ଅପସନ୍ ଡି। ତାପରେ 48 ନମ୍ବର ହେଉଛି ଅପସନ୍ ବି। 49 ନମ୍ବରର ଅପସନ୍ ବି। 50 ନମ୍ବରର ଅପସନ୍ ଏ। ତ ପିଲାମାନେ, ସବୁ ସେଟ୍ର ଯେଉଁ ଆମର ଏ, ବି, ସି, ଡି ଚାରିଟା ସେଟ୍ ରହିଛି, ସବୁଗୁଡ଼ା କ୍ୱେଶ୍ଚନ୍ ଏକା ରହିଛି, ଖାଲି ନମ୍ବର ଗୁଡ଼ାକ ଏପଟ ସେପଟ ରହିଛି। ତ ଆଶା କରୁଛି ତୁମେମାନେ ଏ ଭିଡ଼ିଓ ଦେଖିକି ତୁମର ପରୀକ୍ଷାରେ କେମିତି କରିଛ, କେତେ ନମ୍ବର ରହିବ, ନିଶ୍ଚିତ ଭାବରେ ଜାଣିପାରିଥିବ। ଆଉ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ। ରହୁଛି, ଧନ୍ୟବାଦ।